କରୁଥିଲେ କବାଡ଼ିଆ କାମ, ଗାର୍ଲଫ୍ରେଣ୍ଡଙ୍କ ନାଁରେ 80 କୋଟିର ବଙ୍ଗଳା। ଥାଇଲାଣ୍ଡରୁ ଧରାପଡ଼ିଲା ଗ୍ୟାଙ୍ଗଷ୍ଟର। ପୁରା ଫିଲ୍ମ ପରି ତାଙ୍କ କାହାଣୀ। କିଛି ଲୋକ ଜଲ୍ଦି ଧନୀ ହେବା ପାଇଁ ସର୍ଟକଟ୍ ବାଟ ବାଛି ନିଅନ୍ତି ଆଉ ଅପରାଧର ପଙ୍କରେ ପଶିଯାଆନ୍ତି। ଅପରାଧ ଦୁନିଆ ୱାନ୍ ୱେ ଟ୍ରାଫିକ୍। ଇଏ ସେମିତି ଏକ ରାସ୍ତା ଯେଉଁଠୁ ପଛକୁ ଫେରିବା ମୁସ୍କିଲ। ସେମିତି କିଛି କାହାଣୀ କବାଡ଼ିଆରୁ ମାଫିଆ ସାଜିଥିବା ପଶ୍ଚିମ ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ରବି କାନାଙ୍କ କାହାଣୀ। ଅପରାଧ ଦୁନିଆରେ ପଶି ତ ଯାଇଥିଲେ, ଆଉ ଫେରିପାରି ନଥିଲେ। ଏବେ ସେ ଥାଇଲାଣ୍ଡରୁ ଧରା ପଡ଼ିଛନ୍ତି। ତାଙ୍କ ସହ ଥିଲେ ତାଙ୍କ ଗର୍ଲଫ୍ରେଣ୍ଡ। ବର୍ତ୍ତମାନ ଉଭୟଙ୍କୁ ନଏଡାକୁ ଆଣିବାକୁ ପ୍ରସ୍ତୁତ ଚଳାଇଛି ପୋଲିସ। କବାଡ଼ିଆରୁ ଗ୍ୟାଙ୍ଗଷ୍ଟର ଯେତିକି ସାତିର ସେତିକି ବିଚକ୍ଷଣ। ଅନେକ ଥର ପୋଲିସକୁ ଚକମା ଦେଇ ଖସି ପଳାଇଥିଲା। ଏବେ କିନ୍ତୁ ଧରା ପଡ଼ିଗଲା। ପୋଲିସ ତାଙ୍କୁ ଧରିବା ସହ ତାଙ୍କର ଅନେକ ସମ୍ପତ୍ତି ଜବତ କରିଛି। ଏହା ଭିତରେ ରହିଛି 80 କୋଟିର ବଙ୍ଗଳା, ଯାହା ରହିଛି ତାଙ୍କ ପ୍ରେମିକା କାଜଲ ଝାଙ୍କ ନାଁରେ। କାଜଲ ଝା ମାଫିଆ ରବି କାନା ସ୍କ୍ରାପ୍ କମ୍ପାନୀର ନିର୍ଦ୍ଦେଶକ। ରବି କାନା କବାଡ଼ିଆ କାମ କରନ୍ତି। ତାଙ୍କ ବିରୋଧରେ ଗ୍ରେଟର ନୋଏଡା ବିଟା 2 ପୋଲିସ ଷ୍ଟେସନରେ ଗ୍ୟାଙ୍ଗଷ୍ଟର ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିଲା। ଏହା ପୂର୍ବରୁ ତାଙ୍କ ନାଁରେ ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ରବି ଦେଶ ଛାଡ଼ି ପଳାଇଥିବା ସନ୍ଦେହରେ ତାଙ୍କ ବିରୋଧରେ ଚଳିତ ବର୍ଷ ଜାନୁଆରୀରେ ଏକ ଲୁକ୍ଆଉଟ୍ ସର୍କ୍ୟୁଲାର ଏବଂ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ରବି କାନା ଏବଂ କାଜଲ ଝା ଥାଇଲାଣ୍ଡରେ ଧରାପଡ଼ିଛନ୍ତି। ଅଧିକାରୀ କହିଛନ୍ତି ଯେ ଏଠାରେ ରବିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପରେ ଅଭିଯୁକ୍ତଙ୍କୁ ଗ୍ରେଟର ନଏଡାକୁ ଫେରାଇ ନିଆଯିବ। ଗ୍ୟାଙ୍ଗଷ୍ଟର ଆକ୍ଟ ମାମଲା ପଞ୍ଜୀକୃତ ହେବା ପରେ ନଏଡା ପୋଲିସ ରବି କାନାଙ୍କ ଗ୍ୟାଙ୍ଗର ପ୍ରାୟ ଡଜନେ ସଦସ୍ୟଙ୍କୁ ଗିରଫ କରିଛି। ଏହା ସହିତ କାରଖାନା, କାର୍ଯ୍ୟାଳୟ ଓ ଗାଡ଼ି ସମେତ ପ୍ରାୟ 200 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ କରିଛି। ଏଥିରେ ଦିଲ୍ଲୀରେ ଥିବା 80 କୋଟିର ଘର ବି ଅନ୍ତର୍ଭୁକ୍ତ, ଯାହା ରହିଛି ଗର୍ଲଫ୍ରେଣ୍ଡ କାଜଲଙ୍କ ନାଁରେ। ରବିଙ୍କ ନାଁରେ ଗଣଦୁଷ୍କର୍ମ ମାମଲା ବି ରହିଛି। ଏହା ପୂର୍ବରୁ ନଏଡା ପୋଲିସ ଏକ ଗ୍ୟାଙ୍ଗଷ୍ଟର ମାମଲା ରୁଜୁ କରିଥିଲା। ଏହାପରେ ପୋଲିସ ବିଭିନ୍ନ ସ୍ଥାନରେ ଥିବା ତାଙ୍କର ସମ୍ପତ୍ତିକୁ ଜବତ କରିଛି। ଭାଇର ମୃତ୍ୟୁ ପରେ ରବି କବାଡ଼ିଆ ଓ ତସ୍କରୀ କାମ ଆରମ୍ଭ କରିଥିଲେ। ଏହାପରେ ସେ ଅପରାଧ ଦୁନିଆରେ ପାଦ ଦେଇ ଆଉ ପଛକୁ ଚାହିଁ ନଥିଲେ। ସେ ବଡ଼ ବଡ଼ କବାଡ଼ିଆ ବ୍ୟବସାୟ ବନ୍ଦ କରିଦେଇଥିଲେ ଆଉ ସେହି ବ୍ୟବସାୟ ତାଙ୍କ ନିଜ ନିକଟକୁ ନେଇ ଆସିଥିଲେ। ଏହା ସହ ଜୋର ଜବରଦସ୍ତି ଚାନ୍ଦା ଆଦାୟ କାମ ବି କରୁଥିଲେ। ଏମିତି ବି କୁହାଯାଏ, ବହୁତ ପୋଲିସ କର୍ମୀ ରବିଙ୍କ ସାଥ ଦେଉଥିଲେ, ଯେଉଁଥିପାଇଁ ତାଙ୍କୁ ଧରିବା ମୁସ୍କିଲ ହୋଇପଡ଼ିଥିଲା। ତେବେ ତାଙ୍କ ସମ୍ପତ୍ତି ଭିତରେ ଜାଗା ଗାଡ଼ି ଛାଡ଼ି 200 ଟନ୍ କବାଡ଼ିଆ, 10 ଲକ୍ଷ ଟଙ୍କାର ରଡ୍, 60ଟି ବଡ଼ ବଡ଼ ଗାଡ଼ି ରହିଛି, ଯାହାକୁ ଜବତ କରିଛି police. Bureau report, Pramay News 7 Digital.